ବଡ଼ ଧରଣର ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯୁବକ ମୃତ। ଘଟଣାସ୍ଥଳରେ ଉତ୍ତେଜନା। ଟାୟାର ଜାଳି ଲୋକେ କଲେ ରାସ୍ତା ଅବରୋଧ। ପରିବାର ବର୍ଗଙ୍କ କାନ୍ଦ ବୋବାଳିରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସବୁଠି ଶୋକର ଲହରୀ। ଟ୍ରକ୍ ଧକ୍କାରେ ପୁଣି ଗଡ଼ିଲା ମୁଣ୍ଡ। ଅକାଳେ ଚାଲିଗଲା ଗୋଟେ ବହୁମୂଲ୍ୟ ଜୀବନ। ଏଭଳି ହୃଦୟ ବିଦାରକ, ଦୁଃଖଦାୟକ ଯନ୍ତ୍ରଣା ଘଟଣା ଘଟିଛି ବଲାଙ୍ଗୀର ସହରର ମୁଖ୍ୟ ସମ୍ବଲପୁର ଏନ୍ଏଚ୍ ରାସ୍ତାରେ। ତେବେ ସୂଚନା ଅନୁସାରେ, ଗାନ୍ଧୀନଗର ପଡ଼ା ବଲାଙ୍ଗୀର ସମ୍ବଲପୁର ରୋଡରେ ଏକ ଅଭାବନୀୟ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଗାନ୍ଧୀନଗର ପଡ଼ାର ବିକାଶ ବଘା ରାସ୍ତାରେ ଛିଡ଼ା ହୋଇଥିବା ବେଳେ ସମ୍ବଲପୁର ପଟରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ନମ୍ବର OD 03 AA 2925 ତାଙ୍କୁ ଧକ୍କା ଦେବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯଥାଶୀଘ୍ର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ଶହ ଶହ ଉତ୍ତ୍ୟକ୍ତ ଲୋକେ ସହ ମହିଳା ରାସ୍ତା ଅବରୋଧ କରିବା ସହ ଓ ଟାୟାର ଜାଳି ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବା ଚିତ୍ର ମଧ୍ୟ ନଜର ରହିଛି।
ଦେଖନ୍ତୁ, ଆଜି 5:30 ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଗାନ୍ଧୀନଗର ପଡ଼ା, ଏଇ ଯେଉଁ ଫିସରୀ ଛକରେ। ଟ୍ରକ୍ଟା, ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲ ସିଫ୍ଟ କରାଯାଇଥିଲା, କିନ୍ତୁ ସେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ଲୋକ ଗୁଡ଼ାକ ଗ୍ୟାଦରିଂ ହେଇଛନ୍ତି ଏବଂ ବିଭିନ୍ନ ଡିମାଣ୍ଡ କରୁଛନ୍ତି ଯେଉଁଟା ଅଛନ୍ତି ଆମର ରୋଡ଼ ଉପରେ। ବର୍ତ୍ତମାନ ବୁଝାବୁଝି କରୁଛୁ। ଟ୍ରକ୍ରେ ଅଳ୍ପ ଟିକେ ଯେଉଁ ନିଆଁ ଲାଗିଥିଲା, ସେଟା ଆମେ ଫାୟାର ଗାଡ଼ି ଡକେଇକିରି ତାକୁ ଲିଭେଇ ଦେଇଛୁ। ଅଳ୍ପ ଟିକେ ଲାଗିଥିଲା। ତ ଆମେ ତ ଦେଖୁଛୁ, ଏବେ ତ ଲୋକଙ୍କୁ ବୁଝାବୁଝି କରୁଛୁ। ତାପରେ ଏଇଟା ରାସ୍ତା କ୍ଲିୟର ହେଲା ପରେ ଅନ୍ୟ କଥା ଗୋଟେ ବୁଝିବୁ।
କ'ଣ? ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।